ନମସ୍କାର, ମୁଁ ଡକ୍ଟର ସୁନୀଲ ଅଗ୍ରୱାଲ। ଆଜି ଆପଣମାନଙ୍କୁ ବିଶ୍ୱ କ୍ୟାନ୍ସର ଦିବସ ଉପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Cancer awareness is something like ଯେମିତି ଆପଣ ନିଜର ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି, ଆପଣଙ୍କର ଯେମିତି ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରୁଛନ୍ତି, ଆମେ ଆମର ଇଣ୍ଡିପେଣ୍ଡେନ୍ସ ଡେଟା ସେଲିବ୍ରେଟ୍ କରୁ। It is the same way. Celebration କରିବାର ଉଦ୍ଦେଶ୍ୟଟା ହେଲା କି ଆମେ ସେ ଜିନିଷଟାକୁ ମନେ ପକାଉଛୁ ଏବଂ ତାର ଇମ୍ପୋର୍ଟାନ୍ସଟା ଜଣାଉଛୁ। ବର୍ଥଡେ ହେଲା ନିଜକୁ ଅନ୍ୟମାନେ ବି ୱିଶ୍ କରନ୍ତି, ତାକୁ ଏହା ଜତାନ୍ତି କି ଆଜ୍ଞା, ଆପଣ ହେଉଛନ୍ତି ଇମ୍ପୋର୍ଟାଣ୍ଟ, ଆପଣ ଆମ ସମାଜରେ ମୋର ପୁଅ ହିସାବରେ, ମୋର ରିଲେଟିଭ୍ ହିସାବରେ, ମୋ ସାଙ୍ଗ ହିସାବରେ ଆପଣ ଏଇ ଦୁନିଆରେ ଆସିଛନ୍ତି, ଆମେ ଆପଣଙ୍କୁ ସମ୍ମାନ ଦେଉଛୁ। ସେଇଭଳିଆ ହିଁ କ୍ୟାନ୍ସର ଦିବସ, ଯେଉଁଥିରେ କି ଯେଉଁମାନଙ୍କୁ କ୍ୟାନ୍ସର ହେଇଯାଇଛି ସେମାନେ ଅନ୍ୟମାନଙ୍କୁ ସଚେତନ କରାଉଛନ୍ତି କି ଆଜ୍ଞା, ଏଗୁଡ଼ା ସବୁ କରନ୍ତୁନି, ଆପଣ ମୁକ୍ତ ହେଇଯିବେ, କିମ୍ବା ଯେଉଁମାନଙ୍କୁ କ୍ୟାନ୍ସର ହେଇନି ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, କାହିଁକିନା ସମାଜ ତାକୁ ହିଁ କୁହାଯାଏ ଯାହାକୁ ଜଣେ ଦୁଇ ଜଣଙ୍କୁ ସାହାଯ୍ୟ କରାଯାଏ। ସଦାବେଳେ କ୍ୟାନ୍ସର ଡାକ୍ତର ବାବୁ ଏକୁଟିଆ ସବୁ କାମ କରିପାରିବେନି, ତାଙ୍କ ସାହାଯ୍ୟ ଦରକାର। ଯେମିତି ମହାଭାରତରେ ଅର୍ଜୁନ ଭାବୁଛନ୍ତି କି ସେ ସବୁ କାମ କରିଦେଲେ, କିନ୍ତୁ ପଛରେ କୃଷ୍ଣ ଥାଇକି ସେ ପରଦାରେ ଦେଖାଗଲେନି, କିନ୍ତୁ ସବୁ କାମ କରିଦେଇ ଗଲେ। ସେଇଭଳିଆ ହେଉଛନ୍ତି ଏଇ ଯେଉଁ NGO ଆଉ ସମାଜର ଅନ୍ୟାନ୍ୟ ସଂସ୍ଥା ଗୁଡ଼ା। ଆଜି ଏଇ ଯେଉଁ ଜୟ ଓଡ଼ିଶା, କୋଣାର୍କ ଫାଉଣ୍ଡେସନ, ଏଇଭଳିଆ ଯେଉଁ NGO ମାନେ ଅଛନ୍ତି, ସେମାନେ ଦୂର ଦୂରାନ୍ତରୁ ଯେଉଁମାନଙ୍କର ପାଖରେ ପଇସା ନାହିଁ ଆଣ୍ଡ କ୍ୟାନ୍ସରକୁ ସେମାନେ ଡିଟେକ୍ଟ ବି କରୁଛନ୍ତି, ସସ୍ପିସିୟସ୍ ଗୁଡ଼ାକୁ, ସେଗୁଡ଼ାକୁ ଆମ ପାଖକୁ ନେଇକି ଆସୁଛନ୍ତି ସମ୍ ହସ୍ପିଟାଲରେ ଏବଂ ଆମ ଦ୍ୱାରା ଯାହା ହେଇପାରୁଛି ଆମେ ସେତିକି କରିବା ପାଇଁ ଚେଷ୍ଟା କରୁଛୁ। ପଇସା କିମ୍ବା ସହଯୋଗ କୌଣସି ପେସେଣ୍ଟ ପାଇଁ ଗୋଟେ ବାରଣ ହେଇକି ରୁହେନି ଏବଂ ତାକୁ ସହଯୋଗ କରୁଛୁ। ତେଣୁ ଏଇ ଟ୍ରିଟମେଣ୍ଟର ଯଦି ସକ୍ସେସ୍ ହୋଇଥାଏ, ତାର ମୁଖ୍ୟ ଶ୍ରେୟ ଏଇମାନେ ଯେଉଁ ଅଦୃଶ୍ୟ ବ୍ୟକ୍ତି ଗୁଡ଼ା, ଯେଉଁ ଜୟ ଓଡ଼ିଶା ହଉ କିମ୍ବା କୋଣାର୍କ ଫାଉଣ୍ଡେସନ ହଉ, ଏମାନେ ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ହିଁ ଏଗୁଡ଼ା ହେଇଥାଏ। ଧନ୍ୟବାଦ।
ଅର୍ଗାନାଇଜେସନ ଅଛି ଜୟ ଓଡ଼ିଶା। ସ୍ପେଶାଲି ହେଲ୍ଥ ରିଲେଟେଡ୍ କିଛି ବି ଇସ୍ୟୁଜ୍ ଭୁବନେଶ୍ୱରରେ ହେଲେ ଆମର ଫାର୍ଷ୍ଟ ଚଏସ୍ ସବୁବେଳେ ସ୍ପର୍ଶ ହସ୍ପିଟାଲ ଥାଏ। ଆଉ ସ୍ପର୍ଶ ହସ୍ପିଟାଲ ଏଇଥିପାଇଁ ନୁହେଁ, କାହିଁକି ଏଇଠି ଆମକୁ କ'ଣ ଆମେ ଦେଖିଛୁ, କାହିଁକି ମୁଁ ଏ ପାଖରେ ରୁହେ, ଆମେ ରେଗୁଲାରଲି ଏଇଠି ଆସୁ, ଦେଖୁଛେ ଏଇଠି ଯେଉଁ ଫ୍ୟାମିଲିଆର ଆଟମୋସ୍ଫିୟର ଆଉ ଯେଉଁ ପଜିଟିଭ୍ କିଛି କ୍ୟାନ୍ସର ପେସେଣ୍ଟସକୁ ବି ମୁଁ ନେଇକି ଆସିଛି, ତାକୁ ଯେଉଁ ମେନ୍ ଜିନିଷ ତାଙ୍କ ମୁଣ୍ଡରେ ଥାଏ ଯେ କ୍ୟାନ୍ସର ହେଇଗଲା, ମୁଁ ଏଇନା କ'ଣ କରିବି, ସେଇ ଯେଉଁ ପଜିଟିଭ୍ ଫିଲିଂଟା ଯେଉଁ ବିଶ୍ୱାସ ସାର୍ ଏବଂ ଟିମ୍, ଅନକୋଲୋଜିର ଡିପାର୍ଟମେଣ୍ଟର ସମସ୍ତ ଟିମ୍ ମେମ୍ବର୍ସ ଦିଅନ୍ତି, ସେଇଟା ହିଁ ଦରକାର। ତ ଆଶା କରୁଛୁ ଆଗକୁ ବି ଆମେ ଏଇନେ ମୁଁ ସାର୍ଙ୍କ ସହିତ କଥା ହେଲି, ଜୟ ଓଡ଼ିଶା ସେ ଯେଉଁ କହିଲେ କ୍ୟାନ୍ସର ଆୱେରନେସ୍ର ପ୍ରୋଗ୍ରାମ୍ସ ଗୁଡ଼ାକ ଆମେ ସ୍ପର୍ଶ ହସ୍ପିଟାଲ ସହିତ ମିଶିକି ଭୁବନେଶ୍ୱର ଚାରି ଜାଗାରେ ଆମେ ସ୍ପ୍ରେଡ୍ କରିବା, ତାକି ଆମେ ଏଇ ଯେଉଁ କ୍ୟାନ୍ସର ଯେଉଁ ରୋଗଟା ଆମର ଅଛି ସେଇଟା ଖାଲି ଗୋଟେ ଜୋଡ଼ିଆକ୍ ସାଇନ୍ ରହିଯାଉ, ମାନେ ସେଇଟା ଯେମିତି ୱାଇପ୍ ଆଉଟ୍ ଇରାଡିକେଟ୍ ହେଇଯିବ, ସେଇ ଜାଗାରେ ଆମେ ଷ୍ଟେପ୍ସ ନେବା। ବହୁତ ବହୁତ ଧନ୍ୟବାଦ। Thank you very much.
ଆମର ଦୁଇ ଜଣ ଡାକ୍ତର ବାବୁ ଆସୁଛନ୍ତି।
4 ଫେବୃଆରୀରେ ଆମେ କ୍ୟାନ୍ସର ଡେ ସେଲିବ୍ରେଟ୍ କରିବାକୁ ଯାଉଛୁ। ତା ପୂର୍ବରୁ ଜୟ ଓଡ଼ିଶା ଗ୍ରୁପକୁ ମୁଁ ବହୁତ ଧନ୍ୟବାଦ ଦେଉଛି for appreciation as a best our treatment and best service. We will try to continue it. Thank you.